ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସ୍କୁଲ ଯିବି। ମା ମୋତେ ଏବେ ରେଡ଼ି କରୁଛି। ଛୋଟବେଳେ ଯେମିତି, ବଡ଼ ହେଲେ ବି ସେମିତି। ଦେଖନ୍ତୁ, ମା ଏବେ ବି ମୋ ମୁଣ୍ଡ ଖାଉଛି।
ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଭାଇ ଭଉଣୀ କ'ଣ ଖାଉଛନ୍ତି। ଭାଇ ଭଉଣୀ ବହୁତ ଜୋର ଝଗଡ଼ା ବି ଲାଗୁଛନ୍ତି। କ'ଣ କ'ଣ ଖାଉଛ କ'ଣ?
ଆଜି ହେଇଛି ଡାଲି ଆଉ କଲରା ଆଳୁ ଭଜା, ଲଙ୍କା ଲୁଣ ଆଉ ଭାତ।
ଡାଲି ସାଙ୍ଗକୁ ଭାତ ଉଠିଗଲା। ଟାଇମ୍ ହେଲା କେତୁଟା? 9:23। 5 ମିନିଟ୍ର ଯେମିତି ଖିଆ ସରିବ। ଆଉ ଆଉ କିସ ହଉଛୁ? ଜଲ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ସାମାନ ଘରେ ଯାହା ଥିଲା ଘରେ ସବୁ ବାହାର କରିକି ଟିକେ ଶୁଖେଇ ଦେଇଛି, କାହିଁକିନା ଖରା ଟିକେ ବାଜିଯିବ। ତ କେତେ ସାରା କପଡ଼ା ସବୁ ଶୁଖେଇ ଦେଇଛି। ଖରା ଫ୍ରେଣ୍ଡସ୍ ମାନେ ବହୁତ ପ୍ରବଳ ହେଇଛି, ତ ସେଥିପାଇଁ ଖରାରୁ ଘରକୁ ଗଲାବେଳକୁ ପୁରା ଅନ୍ଧାର ଅନ୍ଧାର ଲାଗୁଛି। ଏବେ ସପୁରୀ ମାନେ ହେଉଛି, ଏଇଟା ପୁରା ସପୁରୀର ବାଗାନ କରାଯାଇଛି। ଏଇଠି ଆମର ପୁରା ସରିଯାଇଛି। ଏଇଭଳିଆ କାମ ଚାଲିଛି। ଏତେ ବଡ଼ ହେଲା ହେଲେ କାହିଁ ଲୋ, ତାର ଚେରା ଫେରା କିସ କାହିଁ ଗଛଟା? ତମେ ଦେଖିବ ବୋଲି ମୁଁ ଆଣିନି।
ଭଗବାନ, ପୁରା ଆସୁଛୁ ଦେଖିଥା। ସେ ମାଟି ଭିତରେ ଅଛି, ଥାଉ ତାର। କାଲି ତୁ ଯଦି ତାର ଲଗେଇ ପାରିବୁ ଲଗେଇ।
ହଁ, ସେଇ କଥା ତ ମୁଁ କହୁଛି, ନ ନଗେଇ ଦେଇ ଆସ। ଯଦି ମାଟି ପାଇକି ବଞ୍ଚିଗଲା। ଏତେ ବଡ଼ ଗଛଟା, ବହୁତ ଦୁଃଖ ଲାଗୁଛି।
ୱାସ୍ କରିଦେମି।
କ୍ୟାଡ଼େ ଯିବୁ ତୁ?
ଦାନ୍ତ ୱାସ୍ କରିବା।
କ୍ୟାଡ଼େ ବାହାରି
ତୁ ଚାଲ ନହେଲେ ବାପା ଯଦି ଉପାଡ଼ିବା କଥା ଯଦି କହିବ, କହିବ ହଁ ଉପାଡ଼ି ଦିଅ, ସେ ଉପାଡ଼ି ଦେବ। ତୁ ଚାଲ।
ନା ନା।
ନା।
ଦେଖନ୍ତୁ, ଗୋଟେ ପିଲା ଡାକ୍ତର ପାଖକୁ ଯିବା ନାଗି କେମିତି ହଉଛି। ତାକୁ କହିଲା ବେଳକୁ ଯା ଯା, ଯିବାର ନାଁ ଗନ୍ଧ ଧରୁନି। ଯା, ସେ ଉପାଡ଼ିବନି, ଯା, ମୁଁ କହିଦେମି ମୁଁ।
ତୁ ଯା।
ଯା।
ତୁ ଚାଲ ତାପରେ।
ହେଲେ ବାପା ଯିବେ ପରା।
ନା, ନହେଲେ ଯିବିନି।
ଗୋଟେ ପିଲା ଡକ୍ଟର ପାଖକୁ ଯିବ ନାହିଁ ବୋଲି କେମିତି ହଉଛି ଦେଖନ୍ତୁ।
ହଉ, ତୁ ଜଲ୍ଦି ଚାଲ, ବାହାରିବୁ, ନହେଲେ ମୁଁ ଯିବିନି। ମୁଁ ଯାଉଛି, ମୋର ପାଠ ପଢ଼ା ଲସ୍ ହେଉଛି, ଏମିତିରେ ବି ଟ୍ୟୁସନ୍ ଲସ୍ ହବ, ମୁଁ ଟ୍ୟୁସନ୍ କରିବି।
ହେଲେ ବାପା ଯିବେ ପରା, ଯା।
ତୁ ବି ଚାଲ।
ଏଇ ଜେଜେମା କୁହ, ଜେଜେମା ଯିବ।
ଲୋ ଜେଜେମା।
ଚାଲି ଯାଅ ତାକୁ ନେଇକି, ତମେ ଚାଲି ଯାଅ।
ମୁଁ ଯିବିନି।
ତାର କେଇଠି ଉପାଡ଼ି ଦବ ଦାନ୍ତ, ସେ ଉପାଡ଼ିବନି ଲୋ। ହେଲାଣି, ହେ ଭଗବାନ, ଏ ଛୁଆଟା କାନ୍ଦିଲାଣି ଲୋ। କାନ୍ଦିନି, ଉପାଡ଼ିବନି। ସେ ଲିକ୍ୱିଡ଼ ଦବ ମାରିତେ, ବ୍ରସ୍ କରିତେ ଦବ, ଟୁଥପେଷ୍ଟ ଘଷିବୁ, ଛାଡ଼ିଯିବ। ସେଠି ଡାକ୍ତର ପାଖକୁ ଟିକେ ଯିବ ବୋଲି ଛୁଆଟା କାନ୍ଦି।
ଲିକ୍ୱିଡ ଦେଲା, ଏକାଥରେ ମାରିଦେଇ ଉପାଡ଼ି ଦେଲା।
ଦେଖନ୍ତୁ କେମିତି ପଣତ କାନିରେ ଲୁହ ପୋଛି ହେଉଛି। ଆଉ ତାହେଲେ କାହିଁକି ପୋକ ନଗଉଥିଲୁ? କାହିଁକି ପୋକ ନଗଉଥିଲୁ କାହିଁକି ଦାନ୍ତ?
ତମେ ସେତେବେଳେ କାହିଁ କୁରକୁରି ଚକୋଲେଟ ଦୋକାନ କରିଥିଲ ସେଇଥିପାଇଁ।
ଦେଖୁଛୁ, ଆଉ କିଛି ଦୋଷ ପାଇପାରିଲା।
ଆଉ କିଛି।
କିଏ କରିଛି?
ମୋ ବାପା କରିଛନ୍ତି, ମୁଁ ଖାଇବି ନା କଣ?
ଆଉ ତ ଖାଇଲୁ ତ ଭଲ ହେଲା।
ଆଉ କିଛି ଉପାଡ଼ିବିନି।
ଆଉ ଉପାଡ଼ି ଦବୁ।
ଯଦି କହ, ଯଦି ୱାଶ କରିପାରିବେ, ଯଦି କାନ ୱାଶ କରନ୍ତି, ସେର ୱାଶ କରିପାରିବେ ଯଦି କରିବେ, ନହେଲେ ନାହିଁ ମୁଁ ଯିବିନି। ମୋ ଦାନ୍ତ ଥାଉ, ୟାରି ଉପରେ ହ୍ୱାଇଟ୍ କଲର୍ ଟେପ୍ ମାରିଦେମି, କେହି ଜାଣିପାରିବେନି। ବାସ୍।
ସିମେଣ୍ଟ ପେଚ୍ ପକେଇଦେବୁ।
ହଁ।
ଭାଇ ଭଉଣୀଙ୍କର ଝଗଡ଼ା ଚାଲିଲା।
ଦେଖା, କେତେ ଦାନ୍ତ ଉପାଡ଼ି ଦିଅ ତୋର। କାଇଁ, ଏଇଟା ତ ଗୋଟେ ଦାନ୍ତ ତୋର ପୋକା ଦାନ୍ତ ନାହିଁ, ନାହିଁ, ନାହିଁ। ମା ମା।
ହଁ, ତା ଜେଜେମା ସାଙ୍ଗରେ। ମା, ତମେ ଚାଲିଯାଅ ତାକୁ ନେଇକି।
ଜେଜେମା ଯିବ, ନହେଲେ ମା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମା ଡାକ୍ତର ପାଖକୁ ମୋତେ ନେଇକି ଆସିଛି, କିନ୍ତୁ ଏ ଡାକ୍ତର ପାଖକୁ ଆସିନି, ଏଠି ଷେଣ୍ଢକୁ ଆଉଁସିତେ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ନେଇ ଆସିଲି ତାକୁ ମେଡ଼ିକାଲ, କିନ୍ତୁ ଦେଖନ୍ତୁ ତା ମୁହଁ କେମିତି ଶୁଖି ଯାଇଛି। ଦେଖନ୍ତୁ କେମିତି ମୁହଁ ଶୁଖି ଯାଇଛି, ଖାଲି କାନ୍ଦୁଛି ଯେ କାନ୍ଦୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ଲୁଚି ଲୁଚି ବସିକି ଦେଖୁଛି। ଏଇଠି ଡକ୍ଟର ସାର୍ଙ୍କ କ୍ୟାବିନ୍ ଅଛି, ସିଏ ଦେଖୁଛି।
ଡରିବାର ନାହିଁ କିଛି।
ନା, ଦାନ୍ତ ଉପାଡ଼ିଦେବେ।
ନା, ଉପାଡ଼ିବେନି। ସିଏ ପୁରା ଡରି ଯାଇଛି, ନର୍ଭସ୍ ଫିଲ୍ କରୁଛି ନା।
ନର୍ଭସ୍ କି ସବୁ ପାଡ଼ିଦେବେ ସାଙ୍ଗେ ସାଙ୍ଗେ। ସନଗ୍ଲାସ୍ ବାହାର।